ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ମୁଁ କହିବି ଏକ ସୁନ୍ଦର କାହାଣୀ ବିଷୟରେ। କାହାଣୀର ନାମ ଆଲୁଅ ରାସ୍ତାର ରହସ୍ୟ, ଭାଗ 1। ଆସନ୍ତୁ ଶୁଣିବା। 8-10 ବର୍ଷର ଛୋଟ ଝିଅଟିଏ ବାପା ମା ଆଉ ଜେଜେବାପାଙ୍କ ସଙ୍ଗେ ଗୋପୀଶ୍ୱର ଗ୍ରାମରେ ରହୁଥିଲେ। ବାପା ଥିଲେ ଜଣେ ଚାଷୀ। ନିଜ ବାପା ଅମଳର ବିଲବାଡ଼ି ଚାଷ କରି ବଜାରରେ ନେଇ ବିକ୍ରି କରୁଥିଲେ। ଜେଜେବାପା କାମ କରିବାର ସକ୍ଷମ ଥିଲେ, ତେଣୁ ସେ ବି ତାଙ୍କ ପୁଅ ସହ ମିଶି ବିଲରେ କାମ କରୁଥିଲେ। ମା ଘରେ ରହି ଘର କାମ କରନ୍ତି, ହେଲେ ମାଆଙ୍କ ଦେହ ସବୁବେଳେ ଅସୁସ୍ଥ ରହୁଥିଲା। ମିନୁ ଥିଲା ବହୁ ଗେଲବସର। ବାପା ମାଆଙ୍କ ଜୀବନ। ମିନୁ ଆଖିରେ ଥାଏ ଅସୁମାରୀ ସ୍ୱପ୍ନ। ସେ ଯେବେ ଯେଉଁ ଜିନିଷ ଦେଖେ ତା ଭିତରେ ମଜିଯାଏ। ବହୁ କଥା ଭାବିଦିଏ ସେ ଜିନିଷକୁ ନେଇ। ଦିନକର କଥା, ମିନୁ ଦାଣ୍ଡ ଦୁଆରେ ବସିଥାଏ ବୋଉ ପାଖରେ। ସନ୍ଧ୍ୟା ହୋଇଗଲାଣି। ବାପା ଜେଜେ ବଜାରକୁ ଜିନିଷ ନେଇ ବାହାରିଗଲେ ବିକ୍ରି କରିବାକୁ। ପଡ଼ିଶା ଘର ଶାନ୍ତି ମାଉସୀ ଆସି ବୋଉ ପାଖରେ ବସିଥିଲେ। ଠିକ୍ ସେତିକିବେଳେ କିଛି ଗୋଟେ ଜୋରରେ ଶବ୍ଦ ଶୁଭିଲା। ଶବ୍ଦଟି କ'ଣ ପାଇଁ କେଉଁଠି ହେଲା କିଛି ଜଣାପଡ଼ିଲା ନାହିଁ। ମିନୁ ପଚାରିଲା, ମା, ଏ ଶବ୍ଦ କେଉଁଠୁ ଆସିଲା? ଏତିକି ପଚାରିବା ଭିତରେ ମାଆଙ୍କର ସେ ଶବ୍ଦ ଶୁଣି ଛାତିରେ କିଛି ଯନ୍ତ୍ରଣା ଆରମ୍ଭ ହୋଇଗଲା। ମିନୁ ପଡ଼ିଶା ଘର ମାଉସୀକୁ ମା ପାଖରେ ଛାଡ଼ିଦେଇ ବଜାରକୁ ଦୌଡ଼ିଗଲା ବାପା ଆଉ ଜେଜେଙ୍କୁ ଡାକିବା ପାଇଁ। ମିନୁ ଛୋଟ ପିଲାଟିଏ, ତେଣୁ ସେ ବଜାରକୁ ଠିକ୍ ରାସ୍ତା ବି ଜାଣିନଥିଲା। ମିନୁ ହଠାତ୍ ଅନ୍ଧାର ରାସ୍ତା ଭିତରେ ଗୋଟିଏ ଆଲୁଅ ଦେଖିବାକୁ ପାଇଲା। ସେ ନ ଡରି ସେଇ ଆଲୁଅ ରାସ୍ତାରେ ଆଗକୁ ଗଲା। ମିନୁର ପୁରୁଣା ଅଭ୍ୟାସ ଅନୁଯାୟୀ ସେ ସେଇ ଆଲୁଅ ରାସ୍ତାକୁ ଦେଖି ସେ ବିଷୟରେ ଭାବିବାକୁ ଲାଗିଲା। ସେ ଭୁଲି ଯାଇଥିଲା ଯେ ସେ କ'ଣ ପାଇଁ କୁଆଡ଼େ ଆସିଥିଲା। ଆଲୁଅ ରାସ୍ତାରେ ସେ ଆଗକୁ ବଢ଼ି ଚାଲିଥିଲା। ହଠାତ୍ ଆଲୁଅଟି କୁଆଡ଼େ ଲିଭିଗଲା। ମିନୁ ଭୟଭୀତ ହୋଇ ଚାରିଆଡ଼େ ଚାହିଁଲା। ପାଖରେ କେହି କୁଆଡ଼େ ନାହାନ୍ତି। ସେ ଦେଖିଲା ଦୂରରୁ କିଛି ଲୋକଙ୍କ ପାଟି ଶୁଭୁଛି। ସେଇ ଜହ୍ନ ଆଲୁଅରେ ସେ ଆଗକୁ ଗଲା ଓ ବଜାରରେ ପହଞ୍ଚିଗଲା। ନିଜ ବାପା ଓ ଜେଜେଙ୍କୁ ଆଲୁଅ ବିଷୟରେ ସବୁ କଥା କହିଲା। ଜେଜେ ଆଉ ବାପା ମିନୁଠାରୁ ସେଇ ଆଲୁଅ କଥା ଶୁଣି ଡରି ଯାଇଥିଲେ, କାରଣ ସେମାନେ ଜାଣିଥିଲେ ସେ ଆଲୁଅ କ'ଣ। ସେମାନେ ସମସ୍ତେ ମିଶି ଘରକୁ ଗଲେ। ସେତେବେଳକୁ ମିନୁର ମାଆକୁ ଗାଁ ଲୋକେ ଡାକ୍ତରଙ୍କ ପାଖକୁ ନେଇଯାଇଥିଲେ। ମା ସୁସ୍ଥ ଥିଲେ। ଆଲୁଅଟି କ'ଣ ଥିଲା ବୋଲି ମିନୁ ପ୍ରତିଦିନ ତା ବାପା ମା ଓ ଜେଜେଙ୍କୁ ସବୁବେଳେ ପଚାରୁଥିଲା। ହେଲେ ସେମାନେ ତାର ଉତ୍ତରରେ କିଛି ଏପଟ ସେପଟ କଥା କହି ତା ମନ ବୁଝେଇ ଦେଉଥିଲେ। କିନ୍ତୁ ମିନୁ ମନ ବୁଝୁନଥିଲା। ସବୁ ଠିକ୍ଠାକ୍ ଚାଲିଥିଲା। ୟା ଭିତରେ 8 ବର୍ଷ ବିତିଗଲାଣି। ଜେଜେବାପା ବହୁ ବୁଢ଼ା ହୋଇଗଲେଣି, ଆଉ କାମ କରିପାରୁନାହାନ୍ତି। ମିନୁକୁ 18 ଛୁଇଁଗଲାଣି। ହେଲେ ସେ ଆଲୁଅର ରାସ୍ତା ଆଜି ବି ମିନୁକୁ ବିଚଳିତ କରୁଥିଲା। ସେ ଆଲୁଅ ରାସ୍ତାର ରହସ୍ୟ କ'ଣ, ଆମେ ଦ୍ୱିତୀୟ ଭାଗରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।